ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବନହରପାଲି ସଭାସ୍ଥଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସିର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ାରେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ନେତା ଏବଂ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ କ'ଣ କହିବେ ତାପରେ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ସେମାନଙ୍କର ସ୍ୱାସ୍ଥ୍ୟ କେନ୍ତାକିରି ମାନେ ଅତି ଶୀଘ୍ର ସେମାନେ କେନ୍ତାକିରି ଇଏ କରିବେ ବୋଲିକିରି। ସେଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀ ଲାଗି ଆମେ ଗର୍ବିତ ହଉଁ। ସେ ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଜିନିଷକେ ଗମ୍ଭୀରତାର ସହିତ ନେସନ୍। ଏବଂ ଫେର ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆମର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି OPGC ର ପାୱାର ପ୍ଲାଣ୍ଟ ଇନଅଗୁରେଟ କରାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ଏଠାରେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହେଲା। ଓଡ଼ିଶା ପାୱାର ପ୍ଲାଣ୍ଟ ଜେନେରେସନ କର୍ପୋରେସନର 1320 ମେଗାୱାଟ ଏକ୍ସପାନସନ ପ୍ରୋଜେକ୍ଟ ଉଦ୍ଘାଟିତ ହେଲା। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଯୋଗାଇବାରେ ଏହା ମୁଖ୍ୟ ଭୂମିକା ନେବ। ଲୋକକୁ କ୍ୱାଲିଟି ପାୱାର ଯୋଗାଇବା ପାଇଁ ଆମେ ବିଜୁଳି ଭିତ୍ତିଭୂମିରେ ବିକାଶ କରୁଛୁ। ଖୁସିର କଥା, ଓଡ଼ିଶାର ସବୁ ଗାଁରେ ଆଜି ବିଜୁଳି ପହଞ୍ଚି ପାରିଛି। 1 କୋଟି ଲୋକଙ୍କ ଘରକୁ ବିଜୁଳି କନେକ୍ସନ ଦିଆଯାଇଛି। ଚାଷୀ ଭାଇଙ୍କୁ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କର, ଆମର ମା ମାନଙ୍କର, ସମସ୍ତଙ୍କର ଅସୁବିଧା ଦୂର ହେବ। ଏହି ପ୍ରୋଜେକ୍ଟର ସଫଳତା ପାଇଁ ମୁଁ ବନହାରୀପାଲିର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଡିସପ୍ଲେସ୍ ପରିବାରମାନଙ୍କୁ ନୂଆ କଲୋନୀରେ ରିହାବିଲିଟେଟ୍ କରାଯାଇଛି। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ଜୀବନ ଧାରଣ ମାନରେ ଉନ୍ନତି ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିବେ। ଏହି ସଫଳ ପ୍ରୋଜେକ୍ଟ ପାଇଁ ମୁଁ ଏନର୍ଜି ଡିପାର୍ଟମେଣ୍ଟ, OPGC ମ୍ୟାନେଜମେଣ୍ଟକୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଓ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। I would like to thank and congratulate the experts from abroad who've contributed so much to this project. बहुत बहुत धन्यवाद। जुहार।
ତେବେ ରାଜ୍ୟର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଆଜି ଗୋଟେ ଐତିହାସିକ ଦିନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣରେ କହିଥିଲେ ଏବଂ ଯେଉଁଥିରେ କି ହଜାର ହଜାର ଜନତା ଉପସ୍ଥିତ ରହିଥିଲେ ଏବଂ ସେମାନେ ମଧ୍ୟ ନିଜର ଖୁସି ପ୍ରକାଶ କରିଥିଲେ। ଆପଣ ଦେଖୁଥିଲେ ଝାରସୁଗୁଡ଼ାରୁ ସିଧା ପ୍ରସାରଣ। ତେବେ ରାଜ୍ୟର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି ଝାରସୁଗୁଡ଼ାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତରେ ଯାଇଥିଲେ ଏବଂ ଯେଭଳି ଭାବରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ନିଶ୍ଚିତ ଭାବେ ତାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ଏତେ ବଡ଼ ପ୍ରକଳ୍ପ, 15,000 କୋଟି ଟଙ୍କାର ଗୋଟେ ନିବେଶ ହେଉଛି, ସେହି ଅଞ୍ଚଳରେ ଏତେ ବଡ଼ ପ୍ରକଳ୍ପ ହେଉଛି, ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଗୋଟେ ଅନ୍ୟ ପକ୍ଷରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଏତେ ବଡ଼ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ ତା ସହିତ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଶିଳାନ୍ୟାସ କରାଯାଇଛି କାର୍ଯ୍ୟକ୍ରମର ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ହଜାର ହଜାର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।